ଖାଇବା ପିଇବାରେ ପୁରା ବ୍ୟସ୍ତ। ୱାଓ, ଧନ ପାଇଁ ମୁଁ ଏଇ ପନିରଟା ନେବି। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆମେ ବି ବହୁତ ଭଲ ଅଛୁ। ଆଜିର ଏକ ଫ୍ରେଶ୍ ଭିଡ଼ିଓକୁ welcome. ତ ଆସନ୍ତୁ, ଆମ ସହିତ ଆପଣମାନେ ବି ବୁଲିବେ ଆମର ମେଳଣ। ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ମେଳଣ ପଡ଼ିଆରେ। ଆଉ ବହୁତ ଲେଟ୍ ହେଇଯାଇଥିଲା ଆସିବା ପାଇଁ। ବହୁତ ମଜା ବି ଆସୁଛି, କାରଣ ଏତେ ସୁନ୍ଦର ସୁନ୍ଦର ଡେକୋରେସନ୍ ହେଇଛି, ତ ସେଥିପାଇଁ ବହୁତ ବଢ଼ିଆ ଲାଗୁଛି। ମୁଁ ତ ଫାଷ୍ଟ ବୁଲି ନାହିଁ, ଭଲସେ ଦେଖି ନାହିଁ। ଫାଷ୍ଟ ଆସିଲି ନାହିଁ, ଭିଡ଼ିଓ ଆଗେ କରିନେଲି। ତାପରେ ଆମେ ଗୋଟେ ଗୋଟେ କରି ବୁଲିବା, ତାପରେ ଟିକେ ମଜାମସ୍ତି କରିବା, ଆଉ ଟିକେ କ'ଣ ସବୁ ମାର୍କେଟିଂ କରିବା, ତାପରେ ଘରକୁ ଯିବା। ଆମେ ସେ ଦୋଳ ପୂର୍ଣ୍ଣିମାରେ ଏଇଟା ଆମର ଗୋଟେ ମେଳଣ ଲାଗେ, ଆଉ ଇଏ କ'ଣ 7 ଡେଜ୍ ଭଳିଆ ଲାଗିଥାଏ। ଆଉ ବହୁତ ସୁନ୍ଦର ସୁନ୍ଦର ଡେକୋରେସନ୍ ହେଇଛି ମେଢ଼ ସବୁ। ଆମ ପଛରେ ଦେଖନ୍ତୁ ଜଣେ, ଏସବୁ ସୁନ୍ଦରୀ ମାନେ ଆସିଛନ୍ତି ବୁଲିବା ପାଇଁ। ଇଏ ଗୋଟେ ଦେଖନ୍ତୁ, ବିଜି ବ୍ୟସ୍ତ ଲୋକ, ସିରିୟସ୍ ହେଇଯାଇଛନ୍ତି କ'ଣ ପାଇଁ। ତ ଚାଲନ୍ତୁ ମଜାମସ୍ତି କରିବା, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଜିର କେଉଁ ମେଢ଼ଟା ଆପଣମାନଙ୍କୁ ବେଶୀ ଭଲ ଲାଗିଲା, ନିହାତି କମେଣ୍ଟ କରି ଜଣେଇବେ। ତ ଷ୍ଟେ କଣ୍ଟିନ୍ୟୁ। ସାଙ୍ଗମାନେ, ଆମେମାନେ ଆସିଛୁ ମେଳନ ବୁଲିବା ପାଇଁ। ତ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଡେକୋରେସନ୍ ହେଇଛି। ଏଇଟା ଫାର୍ଷ୍ଟ ମେଢ଼। ସବୁ ସୁନ୍ଦର ହେଇଛି। ଏ ଧନ। ଏଇଟା ତ ବହୁତ ବଡ଼ ହେଇଛି, ଦେଖନ୍ତୁ। ୱାଓ, the best! ବହୁତ ସୁନ୍ଦର ହେଇଛି ଏଇଟା, ଦେଖନ୍ତୁ। ଏ କୋଉଥିରେ ତିଆରି ହେଇଛି ମୁଁ ଜାଣିନାହିଁ, କିନ୍ତୁ ବହୁତ ବଡ଼ ବଡ଼ ସବୁ ମେଢ଼ ସବୁ। ଯେହେତୁ ଆଜି ଫାର୍ଷ୍ଟ ଡେ ଅଛି, ଏତେ ଭିଡ଼ ନାହିଁ, କିନ୍ତୁ ଫାଙ୍କା ଅଛି, ବୁଲିବା ପାଇଁ ଭଲ ବି ଲାଗୁଛି ଆଉ ବହୁତ ସୁନ୍ଦର ଲାଗୁଛି ଏଗୁଡ଼ା ସବୁ।
ତ ଏଇଟା ଲାଷ୍ଟ ଏଣ୍ଡିଂ ହେଇଗଲା। ଆପଣମାନେ କହିବେ କମେଣ୍ଟ କରିକି କୋଉଟା ସବୁଠାରୁ ସୁନ୍ଦର ଲାଗୁଛି। ଦେଖନ୍ତୁ କେତେ, ଏତେ ବି ଭିଡ଼ ନାହିଁ, ଫିର୍ ବି ଭିଡ଼ ଅଛି। ଆମେ ବି ତ ଆସିଲୁ ଲେଟ୍ରେ। ଦେଖିଦିଅନ୍ତୁ ମେଳନ ଏଇଟା ପଡ଼ିଆ ଆମର। ୱାଓ, କେତେ ଭିଡ଼ ସବୁ ଦେଖନ୍ତୁ, କେତେ ସାରା ଦୋକାନ ଲାଗିଛି। ଆମେ ଭାବୁଥିଲେ ଅଳ୍ପ ଲାଗିଛି। ଦେଖନ୍ତୁ, ମେଳା ଭିତରକୁ ଆମେ ଦୁଇ ଜଣ ପଳେଇ ଆସିଛୁ, ବାକି ସେମାନେ ହଜି ଯାଇଛନ୍ତି। ଦେଖନ୍ତୁ କେତେ ସାରା ଦୋକାନ। ନର୍ମାଲି ସବୁ ମେଳାରେ ଯେମିତି ଦୋକାନ ସବୁ ପଡ଼ିଥାଏ, ଏଠି ଲାଗିଛି। ଆଉ ଏଇ ଦେଖନ୍ତୁ କେତେ ସାରା ଦୋକାନ ଲାଗିଛି। ଏପଟେ ଫାଷ୍ଟ ଫୁଡ। ମେଳାର ସବୁଠାରୁ ଇଣ୍ଟରେଷ୍ଟିଂ ଜିନିଷ ହେଲା ଏଇଟା ହିଁ ଲାଗିଥାଏ। ଏଗୁଡ଼ାକ ସବୁ ଗଲାବେଳେ ନେଇକି ଯାଇଥାଉ, ମଜା ଆସେ ଖାଇବା ପାଇଁ। ଆ ବାବାରେ, ଏସବୁ ଏପଟରେ ସବୁ ଜୋତା ଦୋକାନ ଲାଗିଛି। ଦେଖନ୍ତୁ କେତେ ସାରା ଦୋକାନ ସବୁ ଅଛି। ବାକି ଲାଷ୍ଟ ଏଣ୍ଡିଂ କୋଉଟା? ଏପଟେ ଲାଷ୍ଟ ଦୋକାନ। ଆଉ ଫାଇନାଲି ଭିଡ଼ ଭିତରକୁ ଏଣ୍ଟ୍ରି କରିଦେଲୁ ଆମେମାନେ। ଆଉ ଦେଖନ୍ତୁ କେତେ ସାରା ଦୋକାନ ଲାଗିଛି। ସବୁ ତ କଭର କରିହେବନି, ସେମ୍ ସବୁ ସେମ୍ ସେମ୍ ଅଛି। ବଟ୍ ମେଳାରେ ବୁଲିବା ପାଇଁ ଏଇସବୁ ଦୋକାନ, ଏଇସବୁ ଜିନିଷ ମଜା ଆସେ ବହୁତ ବୁଲିବା ପାଇଁ, ନାଇଁ? ଏଇସବୁ ନେବା ପାଇଁ ବି। ଜିନିଷ ହେଲା ଧନ ପାଇଁ ମୁଁ ଏଇ ପନିରଟା ନେବି, ସେ ପରିବା ପତ୍ର କଟାକଟି କରିବ।
ଫାଷ୍ଟ ତମ ଗଳା କାଟିବି।
ଏଣ୍ଡିଂ ଏପଟେ ଟିକେ ଦୋକାନ ସବୁ ଲାଗିଛି ଆଉ ନାଇଁ। ଇଣ୍ଟରେଷ୍ଟିଂ ପାର୍ଟ ହେଲା ଏଇଟା ଛୋଟ ପିଲାଙ୍କର ଦୋଳି। ଗୁଡଲୁ ବି ସେପଟେ ରହିଗଲା, ତାକୁ ଟିକେ ଆଣିକି ଏଠି ଭାବୁଛୁ ବୁଲେଇବୁ, ସେ ଟିକେ ବୁଲିକି ଯିବ। ଆଉ ଆମ ଗୁଡଲୁର ସବୁଠାରୁ ଫେଭରାଇଟ୍ ଜାଗା ଏଇଟା, କୁଦାକୁଦି କରିବା ଏଇଠି। ବଟ୍ ସେ ସେପଟେ ଅଛି ମମିଙ୍କ ପାଖରେ, ତାକୁ ଆଣିବୁ, ସେଇଠି ଆଉ ପାଗଳ ହେଇଯିବାକୁ ଦେଖିଲା ପରେ। ତ ଚାଲନ୍ତୁ ଆଗକୁ ଟିକେ ଯିବା। ଗୁଡଲୁ ଗୋଟେ ପୁରା ମିଳିଯାଇଛି ତାର ଗୋଟେ ବେଲୁନ, ସେ ଖୁସି। ଇଏ କିଏ? ଇଏ ଛୁଆଟା କିଏ? ଦେଖା ଦେଖା, ଏଇ ଦେଖ, ଇସ୍, ଗୁଡଲୁ କି ଖୁସି, ତାର ଗୋଟେ ବେଲୁନ ମିଳିଯାଇଛି। ବିନି ମମି ତାଙ୍କର ଇୟରିଂ କିଣିଲେଣି ଏଠି। ଗୁଡଲୁର କି ଖୁସି କହିଲେ ନ ସରେ। ଗୁଡଲ ଗୁଡଲ, ମତେ ଟିକେ ଦେ। କି ଭିଡ଼ ଦେଖନ୍ତୁ, ହଜିଯିବେ। ଗୁଡୁଲ ପାଇଁ ଏଠି ଖେଳଣା ନଉଛନ୍ତି ଦେଖନ୍ତୁ। ସିଏ ତ କହୁଛି ମୁଁ ସବୁ ନେବି। ଏଇ ଦେଖ, ଇଏ ତ ଗୋଟେ ଦେଖ, ତାର ମିଳିଯାଇଛି। ସେ ଗୋଟେ ଏଟା ଛୋଟ ଛୁଆଟା ସବୁଠାରୁ। ବର୍ତ୍ତମାନ ଆମେ ଟିକେ ଏବେ ଚୁଡ଼ି ଦେଖୁଛୁ। ଯେହେତୁ ଆମେ ଲେଡିଜ୍ ଆସିଛନ୍ତି ମାନେ ଚୁଡ଼ି ନିହାତି ଦରକାର। ତ ସବୁ ଦେଖିବା, ଚୁଡ଼ି ସବୁ ଟିକେ ନବା। ଏଠି ଚୁଡ଼ି, ଇୟରିଂ ସବୁ କିଛି ଅଛି। ମୁଁ ଦେଖି ସାରିଛି। ଏ ଦେଖ, ଗୁଡଲୁ ବର୍ତ୍ତମାନ ପୁରା ଗାଡ଼ି ଚଲାଉଛି, କି ଖୁସି। ଗୁଡଲୁ, ହାଏ କରିଦିଅ। ଗୁଡଲୁ, ଗୁଡଲୁ, ହାଏ ହାଏ। ହାଏ ହାଏ ହାଏ। କି ଖୁସି ତାର। ବିନି ବସିବୁ ନା? ଏଇଆକୁ ବସେ, ତୁ ବସେ, ବସୁନୁ।
ଗରମା ଗରମ ଚାଟ୍, ଚାଉମିନ ଚାଲିଛି ଖାଇବା। ଖାଇବା ପିଇବାରେ ପୁରା ବ୍ୟସ୍ତ, ପୁରା ଜବରଦସ୍ତ ଖାଇବା ହଉଛି। ଦେଖନ୍ତୁ, ଜବରଦସ୍ତ ଖାଇବା। ସାଙ୍ଗମାନେ, ଆମର ମେଳା ବୁଲାବୁଲି ସରିଲା, ପୁରା ପେଟେ ପେଟେ ଖାଇକି ଆଉ କିଛି କିଣାକିଣି ଗଲୁନି। ଝିଅ ପାଇଁ ବେଲୁନ ଆଣିଛୁ। ବହୁତ ମଜାମସ୍ତିରେ ମେଳା ବୁଲା ସରିଲା। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ କରିକି ଜଣାଇବେ, ଆଉ ଖାସ୍ କରିକି ଏଇ ଯେଉଁ ସବୁ ମେଢ଼ ହେଇଥିଲା ନିହାତି କମେଣ୍ଟ କରିକି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତା ଭିଡ଼ିଓ।